ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମକୁ ନେଇ ସୃଷ୍ଟି ହୋଇଛି ବଡ଼ ସମସ୍ୟା। କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ନଥିବାରୁ ଲକ୍ଷାଧିକ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଏବଂ ଅନେକ ବୃଦ୍ଧ ବୃଦ୍ଧା ମଧ୍ୟ ଦର୍ଶନ ପାଇଁ ବ୍ୟାକୁଳ ହେଉଥିବା ବେଳେ ପ୍ରଶାସନିକ କଟକଣା ଦର୍ଶନରେ ବାଧକ ସାଜିଛି। ଗତ 6 ଦିନ ମଧ୍ୟରେ ମାତ୍ର 17,000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିଛନ୍ତି।
ହଁ, ଭକ୍ତଙ୍କ ସଂଖ୍ୟା କମିଯାଉଛି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆହୁରି କ'ଣ ସରଳୀକରଣ ହେଲେ ଭାବୁଛି ବହୁତ ଆହୁରି ଭକ୍ତର ସମାଗମ ହୁଅନ୍ତା।
ଦେଖନ୍ତୁ, ସରକାର ଯେ କରିଛନ୍ତି କୋଭିଡ଼ ଟେଷ୍ଟ ଯେ କରିକି ମନ୍ଦିରକୁ ଛାଡ଼ୁଛନ୍ତି, ସେଇଟା ତ ଠିକ୍। ବର୍ତ୍ତମାନ ସମୟ ପାଇଁ ଯେହେତୁ ଏ ସମୟରେ ପେଣ୍ଡାମିକ୍ ସିଚୁଏସନ୍ରେ ଠିକ୍, ତଥାପି ଯେ ଆମେ ଏଇଟା ଗୋଟେ ଆହୁରି ସୁବିଧା ରହିଲେ, ଏଇଠି ଯେ ଟେଷ୍ଟ ଯଦି ହୁଅନ୍ତା ତ ଲୋକମାନେ ଆହୁରି ଉପକୃତ ହୁଅନ୍ତେ, କାରଣ ଆମେ ଏସବୁ ଜିନିଷ ଘରୁ ପାଖରୁ ରେଡ଼ି କରିକି ନେଇକି ଆସୁଛୁ, ଯେହେତୁ ସରକାର ଆଗୁଆ ଡିକ୍ଲେୟାର କରିଛନ୍ତି।
9 ମାସ ପରେ, 10 ମାସ ପରେ ମନ୍ଦିର ଖୋଲିଲା ସରକାର ଏବଂ ଅଫିସର ମାନେ ବାହାଦୁର ଦେଖିକି କହିଲେ ଆମେ ମନ୍ଦିର ଖୋଲିଲୁ, ଫୁଟାଣି ମାରିଲେ ଆପଣମାନଙ୍କ ଆଗରେ। ଦିନକୁ 15,000ରୁ 18,000 ଲୋକ ଦର୍ଶନ କରିବେ ବୋଲି ସମସ୍ତଙ୍କ ଆଗରେ କହିଦେଲେ। କିନ୍ତୁ 3 ତାରିଖରୁ ଖୋଲିଲାଣି ଆଜ୍ଞା, ଆଜି 9 ତାରିଖ ହେଲା, ସମୁଦାୟ 16,000ରୁ 17,000 ଲୋକ ଦର୍ଶନ କରିଛନ୍ତି। କୁଆଡ଼େ ଗଲା ତମର 18,000 ଦିନକୁ? ୟାର କାରଣ ଆପଣ କହିଦେଲେ କୋଭିଡ ନେଗେଟିଭ ଦେଖେଇଲେ ଖୋଲିବେ ବୋଲି। ଏଇଟା କେବଳ ଓଡ଼ିଶା ପେପରରେ ଦେଖେଇଦେଲେ, ବାହାର ଲୋକ ଜାଣିପାରିଲେନି।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାହା ଯାହା ଯାଞ୍ଚ ଫାଞ୍ଚର ବ୍ୟବସ୍ଥା ଅଛି, ଆମେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ନିଶ୍ଚିତ ଭାବେ ରହିଛୁ, ରହିବୁ।
କିନ୍ତୁ ସାର୍, ଟିକେ ଭକ୍ତଙ୍କ ପାଇଁ ଟିକେ କୋହଳ ହେବା ଦରକାର କି?
କାରଣ ସଂଖ୍ୟା ବଢୁନି ଭକ୍ତଙ୍କର।
ସଂଖ୍ୟା ବଢୁନି।
ଲିଙ୍ଗରାଜ ଯେମିତି ବ୍ୟବସ୍ଥା କଲେ ସରକାର।
ହେବ, ମୋର ବିଶ୍ୱାସ ଧୀରେ ଧୀରେ ହେବ, କୋହଳ ହେବ।